ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ହାପି ପଖାଳ ଦିବସ ଟୁ ଅଲ୍ ଅଫ୍ you. ଆଜି ଆମ ଓଡ଼ିଶାର ଗୋଟେ ବଡ଼ ଦିବସ, ସମସ୍ତେ ମିଳିମିଶିକି ଆମ ଓଡ଼ିଆମାନେ ପାଳନ କରୁଥିବେ। ତ ଡେଫିନେଟଲି ଆମ ଘରେ ବି ପାଳନ ହେବ, କାହିଁକିନା ଆମେ ବି ଓଡ଼ିଆ। ତ ଆଜି ଆମ ଘରେ କେମିତି ପଖାଳ ଦିବସ ପାଳନ କରାଯାଉଛି ଆଉ ମୁଁ ପଖାଳ ଦିବସ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ଚାଲନ୍ତୁ ସେଇଟା ଦେଖିବା, କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ।
ପଖାଳ ଦିବସ ପାଇଁ ଏଠି ସକାଳୁ ସକାଳୁ ପାପା ଚିକେନ୍, ମାଛ, ଅଣ୍ଡା ସବୁ ନେଇ ଆସିଥିଲେ। ତ ଫାଷ୍ଟ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନା ହେଲା ଏଠି। ଏଠି ମାମା ବନଉଛନ୍ତି କାହା ପାଇଁ ଅଣ୍ଡା ଆମଲେଟ୍, କାହା ପାଇଁ ଅଣ୍ଡା ପଚ୍, କାହା ପାଇଁ ରୁଟି ଆମଲେଟ୍, ଏଇ ଟାଇପ୍ର ସବୁ ବ୍ରେକଫାଷ୍ଟ ବନେଇ ସାରିବା ପରେ ଏଠି ମୁଁ ବନେଇ ଦେଇଥିଲି ମାଛ ତରକାରୀ ଭାଜିକି, ଅଲରେଡ଼ି ଡନ୍ ସେଇଟା, ମାନେ ମୋର ବନିଯାଇଛି। ଏଠି ମୁଁ ପିଆଜ କଷୁଛି ଚିକେନ୍ ପାଇଁ। ଯେଉଁମାନେ ଚିକେନ୍ ଖାଉନାହାନ୍ତି ଆମ ଘରେ, ମାନେ ଚିକେନ୍ ଟୋଟାଲି ଖାଉନାହାନ୍ତି, ତ ସେମାନଙ୍କ ପାଇଁ ଅଲଗା ମୁଁ ବନଉଛି। ମାଛଟା ବନେଇ ସାରିବା ପରେ ତ ଏଠି ମୋ ଘରେ ମଜାମସ୍ତି ଚାଲିଛି, ତା ଭିତରେ ଟିକେ ଦେଖିଦେଉଛି।
ଏ ଶୁଣ, ଆପ୍ସ ଅଛି ବେ। ଆବେ ଆପ୍ 1, 2, 3, ଛଅଟା ଆପ୍ସ ଅଛି। ଆଉ କଣ ଗାର ପକେଇ ଦେଇଛି ଟୋଟାଲ।
ତ ପିଆଜକୁ ଟିକେ ଲୁଣ ପକାଇକି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ତାକୁ ଛାଡ଼ି ଦେଇଥିଲି, ଭାଜି ହେଲା ଭଳିଆ। ତ ସିଏ ହେଇଯାଇଥିଲା ପିଆଜ ତା ଭିତରେ ମଜାମସ୍ତି ଭିତରେ। ତ ଆସିକି ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇକି, ହଳଦୀ ପକାଇକି, ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି ତାକୁ ପକାଇକି କଷିଦେଲି।
ତ ଚିକେନ୍ କଷା ସରିଲାଣି। ଆଜି ପଖାଳ ପୁରା ସ୍ପେଶାଲ୍ ଖାଇବା ବନା ହେଇଛି। ଏବେ ଏରା ସବୁ କ୍ଲିନ୍ କରିବାକୁ ପଡ଼ିବ, ପୁରା ଅସନା ହେଇଛି, ତ ମୁଁ କ୍ଲିନ୍ କରିଦିଏ।
ତ ଏଇସବୁ ଜିନିଷ ଆଇଁଷ ଯେହେତୁ ହେଇଥିଲା, ତାକୁ କ୍ଲିନ୍ କଲା ପରେ ଯେଉଁ ସାଧା ଆଇଟମ୍ ହେଇଛି ପଖାଳ ପାଇଁ, ତାକୁ ବି ପ୍ରିପାରେସନ୍ କରିବି। ତ ଆଗ ଫାର୍ଷ୍ଟ ମୁଁ କ୍ଲିନ୍ କରିଦିଏ କିଚେନ୍ଟି, ତାପରେ ଆଉ ଯେଉଁ ବାକି ଜିନିଷ ଅଛି ସାଧା ଆଇଟମ୍, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ମମି ଏପଟେ ଆଳୁ ଭର୍ତ୍ତା କରିସାରିଲେଣି। ଆଳୁ ସିଝେଇକି ରଖା ହେଇଯାଇଥିଲା, ମାମା ରଖିଦେଇଥିଲେ ସକାଳୁ।
ମମି, ହାପି ପଖାଳ ଦିବସ। ଆଜି ଆମର ପଖାଳ ସେଲିବ୍ରେସନ୍ କରିବା ନା? ମୁଁ ଏବେଠୁ
ନାଇଁ, ମାମାର ଭର୍ତ୍ତାଟା ଲୁଣ ଅଛି।
ହୁଁ, ଠିକ୍ ଅଛି। ତ ଏବେ ଆମେ ପଖାଳ ପାଇଁ ପ୍ରିପାରେସନ୍ କରିବୁ। ମୁଁ ଚାଲିଲି ଟିକେ ଆମ୍ବ କଷିଆ ଅଦା ହେରିକା ସବୁ ଛେଚା ଛେଚି କରିଦିଏ, ପଖାଳରେ ପଡ଼ିବ।
ମିକ୍ସଚର ଅଛି?
ହଁ, ଅଛି।
ଅଛି, ତାହେଲେ ସେ
ତ ମୁଁ ରେଡ଼ି କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆଜି ଆମର ପଖାଳ ଦିବସ କେମିତି ସେଲିବ୍ରେସନ୍ ହେଉଛି।
ଏଠି ରେଡ଼ି ହେଇଗଲା ମୋର ପଖାଳ, ସେଥିରେ ସବୁ ପକାଇ ଦେଇଛି ଆଉ ଏଠି ବଢ଼ି ଚୁରା। ତ ଫାର୍ଷ୍ଟ ପାପା ଆସିକି ପହଞ୍ଚିଲେ, ତ ଆଗ ପାପାଙ୍କୁ ଖାଇବାକୁ ଦେଇଦିଏ।
ବାପାର ପଖାଳ।
ପାପା, ହାପି ପଖାଳ ଦିବସ।
କେତେ ଭେରାଇଟି ହେଇଗଲାଣି।
ହାପି ପଖାଳ ଦିବସ।
ମାମା ଅଲରେଡ଼ି ଖାଇସାରିଥିଲେ, ଯେହେତୁ ମାମାଙ୍କୁ ମେଡ଼ିସିନ ଖାଇବାର ଥିଲା। ତ ଘରର ସବୁ ବଡ଼ମାନେ ଖାଇସାରିବା ପରେ ଏଠି ଆମେ ପୁରା ଗ୍ୟାଦରିଂ ହେଇକି ବସି ପଡ଼ିଲୁ ଖାଇବା ପାଇଁ।
ହାପି ପଖାଳ ଦିବସ ନିକୁ, ଦେଖୁନ।
ଇଏ ତମେ ଆଗେ ଖାଉନ।
କ'ଣ ପଖାଳ ଦିବସ? ବଢ଼ିଆ ଲାଗୁଛି। ଆଉ ଖାଇଲା ପରେ ବାପା ଶୋଇବେ।
ଆଉ କୋଉଠି ତୁ ଗାଲ ବୁଲେଇଛୁ କୋଉଠି?
ଆସିବା ସେ ତାର କି କି ଗଳା ଗୋଳଉଛନ୍ତି ତାଙ୍କର। କଣ ତାକୁ ଦେଖୁନ, ଦେଖ କଣ ହଉଛନ୍ତି ତାକୁ ଦେଖୁନ।
କଣ ହେଇଛି?
ସିଏ ତା
ପଡ଼ିଛି ତମ ଭାତରେ?
ଲୁଣ ସମସ୍ତ ପଡିଛି, ଲୁଣ ସମସ୍ତ ପଡିଛି। ତମର ଖାଲି ଏଇନା ଆଣିଲେ ପକାଅ।
ନାଇଁ, ମୁଁ କହିଲି।
କଣ ପକେଇଛ? କେତେବେଳେ ପକେଇଲ? ଲୁଣ ସମସ୍ତର ପଡିଥିଲା ତ ଭାଉଜ ଲାଷ୍ଟ ଆଇଲା ନା। ହଉ, ଏଇନା।
ଦିଥର ପକେଇଦେଲି।
ହଁ, ମତେ ନାଇଁ କଲେ ବା।
କଣ ଦେଖୁନ ଲୁଣ।
ହଁ, ଚଳିବ।
ନହେଲେ ପାଣି ଆଉ ଟିକେ।
ଲେମ୍ବୁ ଚୁପୁଡ଼ି ଦେଇଥିଲ ତ? କଣ ତୁ ଏତିକି ଦେଇଛୁ?
ହେଇଛି, ସବୁ ଠିକ ଠାକ ହେଇଛି ତ? ପୁଅ ଖାଉଛି ନା ନାଇଁ?
ଲୁଣ ଦେଇନ?
ପାଖୁଡ଼ା ଉତରୁଛି। ଲୁଣ ବାଇଟି ରଖିଛୁ ନୁଣ।
ଏଇଥିରେ ବୁଡ଼େଇ ଖାଅ, ଏଇଥିରେ।
ହଁ, ଏ ଦଳା ଦଳି ହେଇଛି।
ଶୁଣ, କ'ଣ ତମେ କ'ଣ ଚାହୁଁଛ?
ରାଗ।
ଆମେ ଖାଇସାରିକି ବେଡକୁ ଯିବା ନା?
ଟିକେ ଟିକେ ପ୍ଲିଜ୍ ନିକୁ, ମୋ କଥା ମାନେ ଟିକେ।
ଚାଲିବା।
ଚିକେନ ଠିକ ଅଛି?
ଏ ତ ଖାଉଛୁ ତ ନା, ଦେଖିକି କହିଲୁ ଠିକ ଅଛି।
ଯୋଉ ରୋଷେଇଆ ଓକେ ତ? ହାୟାର କରିବ ତ?
କେତେ, 10 ଟଙ୍କା ଘଣ୍ଟେକୁ?
ଭାତ ବସୁନି।
ଶୁଙ୍ଗୁଛି ଖାଲି। ମାଗଣା ଭେଡ଼ ଦିଆହେଇଛି ତା ନା।
ସେଥିପାଇଁ ତ କହିଲି, ମୁଁ କହିଲି ତା ଖାଇବା ନୁହଁ, ତାର ଖାଲି ଫଟୋ ଧରିଦବା ଧରେ।
ହଁ।
ସେମିତି ଧରିକି।
ସତ କହିବାକୁ ଗଲେ ଖାଇବା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଦିନ ପରେ ମୁଁ ପଖାଳ ଖାଇଥିଲି। ସମସ୍ତେ ମୋତେ ପଚାରୁଥିଲେ, "ଦିଦି, ମୋଟା କେମିତି ହେଲ? ଦିଦି, ଏତେ ଜଲ୍ଦି ମୋଟା କେମିତି ହେଇଗଲ?" ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ସକାଳୁ ଡେଲି ଉଠିକି ଆଗରୁ ଯେଉଁ ପଖାଳ ଖାଉଥିଲି, ତ ତାରି ନତିଜା ଏଇଟା, ମାନେ ମୁଁ ହେଲ୍ଦି ହେଇଯାଇଛି। ତ ଯଦି ମାନେ ଫ୍ୟାଟ୍ କମ୍ କରିବାକୁ ଚାହୁଁଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ପଖାଳଟାକୁ ଆଭଏଡ଼ କରିବେ। ବଟ୍ ଯେହେତୁ ପଖାଳ ଦିବସ ଆଜି, ତ ଦିନେ ଅଧେ ପଖାଳ ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଚିକେନ ଧରିକି ଫଟୋ ଇଏ କରୁଛି।
ହଁ, ଚିକେନ ଧରିକି ଫଟୋ। ତୁ ଆଗେ ଥାଳି ଧରି ଫଟୋ ଉଠେଇଲୁ, ଲୋକ ଜାଣିବେ ତୁ ଖାଉ। ଖା ଖା, ତୋ ଖା, ତୋର ଗୋଟେ କ୍ଲୋଜଅପ୍ ନେବା, ଖା। ନାଜେଇ ପଡୁଛି ରେ। ହଁ, ଖା। ଆଉ ମୋ ପରେ ହଁ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆମ ପଖାଳ ଦିବସ ଆମେ କେମିତି ସେଲିବ୍ରେସନ୍ କଲୁ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଆପଣମାନଙ୍କର ପରିବାର ସହିତ କେମିତି ପଖାଳ ଦିବସ ସେଲିବ୍ରେସନ୍ କରିଛନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମ ପଖାଳ ଦିବସର ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସତ କହିବାକୁ ଗଲେ ଆଜିର ଯେଉଁ ମାହୋଲ ବନିଥିଲା ଆମ ଘରେ, ସେଇଟା ଲିଟରାଲି ମୋତେ ପୁରା ଗାଁ କଥା ମନେ ପକାଇଦେଲା। ଯେତେବେଳେ ମୁଁ ଛୋଟ ଥିଲି, ଆମର ଗାଁରେ, ମାନେ ନିମାପଡ଼ା କଥା କହୁଛି ମୁଁ, ଗାଁରେ ଶୀତ ଦିନ ଥାଏ, ସକାଳର ମାନେ ଯେଉଁ ପତଳା କଅଁଳିଆ ଖରା ପଡ଼େ, ସେଇ ଟାଇମ୍ରେ ସବୁ ପୁରା ଅଗଣାରେ ବସିକି ଗ୍ୟାଦରିଂ ହେଇକି ପଖାଳ ଆଉ ଆଳୁ ପୋଡ଼ା, ଜହ୍ନି ପୋଡ଼ା, ସେସବୁ ଜିନିଷ ଯେଉଁ ବନେଇକି ଖାଆନ୍ତି ସବୁ ମିଳିମିଶିକି, ଯେତେ ଖାଇଲେ ବି ପେଟ ଭର୍ତ୍ତି ହୁଏନି। ପୁରା ଆଜିର ଫିଲିଙ୍ଗସଟା ବି ମୋତେ ସେଇ ଗାଁର ଭାଇବ୍ସ ମାନେ ଦେଲା। ତ କ'ଣ କହିବି, ରହୁଛି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, ଜୟ ଜଗନ୍ନାଥ and thanks for watching. Bye and happy ପଖାଳ ଦିବସ ଟୁ ଅଲ୍।